ଆଜି ଗୋଟେ ଆମର ବେବିନା ଦାସ, ତାଙ୍କ ସ୍ୱାମୀ ମନୋଜ ଦାସ, ଘର ଦେଉଳି, ଥାନା ସାଲେପୁର, ଗୋଟେ ଅଭିଯୋଗ କରିଛନ୍ତି ବିଞ୍ଝାରପୁର ଥାନାରେ ଯେ ତାଙ୍କର ପୁଅ ଅଶୋକ ଦାସ ବୋଲି ପିଲା, ତା ବୟସ 20 ବର୍ଷ ବୟସ, ସେ ଗତକାଲି ମଇନ୍ଦା ଦେଉଳି, ମଇନ୍ଦା ଲେଙ୍କାସାହି ଗାଁକୁ ଆସିଥିଲା, ଯେଉଁଟାକି ବିଞ୍ଝାରପୁର ଥାନାରେ, ଏବଂ ତାଙ୍କ ଘରର ଲୋକମାନେ ସୋନାଲି ଦାସ ଏବଂ ତାଙ୍କ ଘର ପରିବାର ଲୋକମାନେ ମିଶି ତାକୁ ମାରି ଦେଇଛନ୍ତି ଏବଂ ମାରି ଟଙ୍ଗେଇ ଦେଇଛନ୍ତି ବୋଲି ଗୋଟେ ଅଭିଯୋଗ ଅଛି। ଏ ଅଭିଯୋଗ ଆଧାର କରି ଗୋଟେ ବିଞ୍ଝାରପୁର PS ଷ୍ଟେସନର 587/2025 ଗୋଟେ କେସ୍ ହେଇଛି ଏବଂ ସେ କେସ୍ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଷ୍ଟେଜ୍ ଅଛି। ମଇନ୍ଦା ଲେଙ୍କାସାହିକି ଝିଅ ଘରକୁ ଆସିଥିଲା। ଆସିଲା ପରେ ଝିଅର ଘର ଲୋକ, ପରିବାର ଲୋକ ତାକୁ ଅଟକ ରଖିଥିଲେ। ଅଟକ ରଖି ସେ ପୁଅ ଘରକୁ ଖବର ଦେଲା ପରେ ପୁଅର ବାପା ଏବଂ ତାଙ୍କର କିଛି ପଡ଼ୋଶୀ ଲୋକ ଆସିକରି ଉକ୍ତ ଘଟଣାକୁ ସମାଧାନ କରିବା ଚେଷ୍ଟା କରିଛନ୍ତି। ଯାହା ଜଣାପଡ଼ୁଛି, ଏ ଯେଉଁ ଝିଅର ତରଫରୁ ତାଙ୍କୁ କିଛି ଟଙ୍କା ଡିମାଣ୍ଡ କରିଥିଲେ, 5 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ ଏବଂ ସେ ତା ପୁଅର ବାପା 1 ଲକ୍ଷ ଟଙ୍କା ଦେବ ବୋଲି କମିଟମେଣ୍ଟ କରିଥିଲା। ସେ ଯାଇଥିଲା ଟଙ୍କା ପାଇଁ, ମାତ୍ର ଆଜି ରାତିରେ, ଆଜି ସକାଳୁ ଫେରିଲା ବେଳକୁ ଜାଣିଲା ଯେ ସେ ପୁଅ ମରିଯାଇଛି। ତେଣୁ ସେ ସନ୍ଦେହ କରୁଛନ୍ତି ତାଙ୍କୁ ଇଏ ତା ମାରି ଟାଙ୍ଗି ଦେଇଛନ୍ତି। ଏ ସାର୍କମଷ୍ଟାନ୍ସରେ ଆମେ ଡେଡ଼୍ ବଡ଼ିକି ଇନକ୍ୱେଷ୍ଟ କରି ତାକୁ ପୋଷ୍ଟମର୍ଟମ କରାଉଛୁ। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ କଜ୍ ଅଫ୍ ଡେଥ୍ ଆସିବ ଏବଂ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଆମର ପ୍ରୋଗ୍ରେସ୍ ଅଛି। ତଦନ୍ତ ସରିଲା ପରେ ଆମେ ଯାହା ଆଇନଗତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ତେଣୁ ଯାହା ଜଣାପଡ଼ୁଛି, ଏମାନେ ସସ୍ପେକ୍ଟ କରୁଛନ୍ତି କୌଣସି ଇଲିସିଟ୍ ରିଲେସନରେ ସେ ପିଲା ଜଣକ ଏଠିକି ତାଙ୍କ ଘରକୁ ଆସିଥିଲେ।
ମନୋଜ କୁମାର ଦାସ। ଏଠିକାର ଝିଅ ସେଠିକାର ଆମ ଗାଁରେ ବାହା ହେଇଥିଲା। ସେ ବାହା ହେଲା ଭିତରେ ତାକୁ କଣ କରିଛି ନା, ମୋ ପୁଅ ତାକୁ ଭଲ ପାଇଛି ତ ଯିବା ଆସିବାରେ ଭଲ ପାଇଲା ପରେ ତାପରେ ତାଙ୍କ ଘରକୁ ଝିଅ ତାକୁ ନେଇ ତା ବାପା ମା ନେଇ ଆସିଲେ। ଆଣିଲା ପରେ ଯୋଉଠୁ ଏଠି ପୁଅର ତା ରହିଲେ। ରହିଲା ପରେ ମୁଁ ଫୋନ କରି ଭୁବନେଶ୍ୱରରୁ ମୁଁ ଯୋଉ ମତେ ଫୋନ କଲେ, କହିଲା ମତେ ବାପା ବାନ୍ଧି ପକେଇଛନ୍ତି ଆଉ ତମେ ଆସି, ମୁଁ ଗଇନ୍ଦାରେ ଅଛି, ତମେ ଆସି। ରାତିରେ ମୁଁ ଆମକୁ ଡକେଇଲେ, ଆମେ ରାତି 1ଟା 2ଟା ଅଛି ପହଞ୍ଚିଲୁ। ପହଞ୍ଚିଲା ପରେ ସେଠୁ କହିଲା ଆଉ ତମେ 8 ଲକ୍ଷ 5 ଲକ୍ଷ ଟଙ୍କା ଦବ, ଆମେ ଝିଅକୁ ବାହାଘର କରିଦେବୁ, ନହେଲେ ନଚେତେ ମାଡ଼ ଗାଳି ଖାଇବୁ, ନଙ୍ଗଳା ହେଇ ତମକୁ ଫଟୋ ଉଠେଇବୁ, ଆଉ ତା 1,20,000 ଟଙ୍କା ଦିଅ। କହିଲେ ଆମେ ଏତେ ପଇସା ଦେଇପାରିବୁ, 20-30 ହଜାର ଟଙ୍କା କୋଉଠୁ କଣ ଧାର ଉଧାର କରି ଆଣିଦବୁ, ଆଉ ତାହେଲେ ଆମେ ତ ପଇସା ଆଣିନୁ, ଆଉ ତମେ ଗୋଟେ 15 ଦିନ ଟାଇମ ନିଅ, ପୁଅକୁ ଛାଡ଼ିଦିଅ। ସିଏ କହିଲେ ନାଇଁ, ପଇସା ଦେଲେ ଆମେ ଛାଡ଼ି। ସେ ପୁଅ ତାର ପଳେଇଗଲା। ପୁଅ ତାର ରହିଲା, ମୋ ମା ତାର ପଳେଇଗଲା, ମୁଁ ମୋର ରହିଲି। ରହିଲା ପରେ ସେଠୁ ସକାଳ ପାଇଲା ଆଉ ତ ଏମିତି ଆମେ ଚା ଜଳଖିଆ ଖାଇବାକୁ ଆସିଲୁ। ମୁଁ ଆସିଥିଲି ଚା ଜଳଖିଆ ଖାଇବାକୁ। ମୁଁ ଥିଲା ଘରେ। ମୁଁ ଚା ଜଳଖିଆ ଖାଇକରି ଗଲି। ଗଲା ପରେ ଦେଖିଲି ଏଇଭଳିଆ କଥା, ଆସି ଦେଇ ନଟିକି ତାକୁ ପ୍ଲାନ୍ କରି ମତେ ଆଡେ ବିଦା କରିଦେଇ, ମୋ ଭାବନାଟା ମୁଁ ତ ଆଜ୍ଞା ଦେଖିନି, ମୋ ଭାବନାଟା ସେଇଆ ମାରି ଦେଇଛନ୍ତି।